ମୋ ଦ୍ୱିତୀୟ ସ୍ତ୍ରୀ ଯାହାକୁ ଧରିକି ପଳେଇଥିଲି, ତାର ଘରକୁ ଆଣିକି ଘରେ ରଖିଥିଲି। ଏ ମୋ ପ୍ରଥମ ସ୍ତ୍ରୀ ନଦୀକି ନେଇକି, ନଦୀ ଉପରେ ନେଇକି ଚୁନରିରେ ବେକକୁ ବାନ୍ଧିକି ମାରି ଦେଇଥିଲା। ତାପରେ ସେ ପଳେଇ ଆସିଥିଲା ଘରକୁ। ଆମେ ଜାଣିନଥିଲୁ, ଘରେ କେହି ନାଇଥିଲୁ। ନାଇଁ, ମୁଁ କହିଲି ତାକୁ ଆଣିଛେ ମାନେ ଦୁଇ ଜଣ ଯାକ ରହିବ, ଆଉ ତାକୁ କୁଆଡ଼େ ବଟେଇ ପାରିବିନି, ରହିବ ଦୁଇ ଜଣ ସାରା। ସେ ହଁ ହଁ କହିଲା ବଡ଼ ସ୍ତ୍ରୀଟା। ତାପରେ ସିଏ କହିଲା ଗାଧି ଯିବୁ। ତାପରେ ମୁଁ କହିଲି ତୁ ଯା ନାହିଁ, ରାଗରେ ଥିବ, ଯା ନାହିଁ। ତାପରେ ସେ ଟାଣି ଟାଣି ନେଲା, ମୁଁ ତା ପଛରେ ଯାଇଥିଲି। ଅଧା ବାଟରୁ ମୋତେ ଖେଦିକି ବଟେଇ ଦେଲେ। ତ ମୁଁ ତାପରେ ମୋ ବଡ଼ ଝିଅକୁ ନେଇକି ଦୋକାନ ଆଡ଼େ ପଳେଇଲି। ସିଆଡ଼ୁ ଆସିଲା ବେଳେ ସିଏ ଆସିଛି। ତାପରେ ଆମେ ଖୋଜାଖୋଜି କଲୁ, ସେଇଠି ପଡ଼ିଥିଲା ସେଇ ଇଏରେ। ଆଉ ଝଗଡ଼ା ଫଗଡ଼ା ହେଇନଥିଲା, ଘରେ ସବୁ ସମାଧାନ ହେଇଯାଇଥିଲା। ସକାଳୁ ମିଟିଂ ଭଳିଆ କରାଯାଇଥିଲା। ମୁଁ ଫାଷ୍ଟ ନେଇଯାଇଥିଲି, 2 ଦିନ, 2 ଦିନ ରଖିଥିଲି। ତାପରେ ଆଉ ଥରେ ତାଙ୍କ ଘରକୁ ନେଇ ଛାଡ଼ିଥିଲେ। ସିଏ କହିଲା ରହିବିନି ଘରେ। ତାପରେ ଆଉ ଥରେ 2 ଦିନ ପରେ ଆଣିକି ଭୁବନେଶ୍ୱର ପଳେଇଥିଲୁ। ଭୁବନେଶ୍ୱରରୁ ଆଉ ଥରେ ରିଟର୍ନ ଆଣିଲେ। ତାର ଦିନ 23 ତାରିଖ ରାତି ପଳେଇ ଆଇଲୁ ଟ୍ରେନରେ। ତାପରେ ଘରେ ସକାଳେ ସବୁ ହଁ ମିଟିଂ। 3-4 ବର୍ଷ ହେଇଯିବ। ଦୁଇଟା ଛୁଆ, ଗୋଟେ 7 ମାସ ହବ ଆଉ ଗୋଟେ 2.5 ବର୍ଷ।
ପ୍ରତିହିଂସା ପରାୟଣ ହୋଇ ନିଜ ସ୍ୱାମୀଙ୍କ ପ୍ରେମିକାର ତଣ୍ଟିଚିପି ହତ୍ୟା କରିଛି ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ନଈ ଗାଁରେ। ତେବେ ମୃତ ମହିଳା ଜଣକ 22 ବର୍ଷୀୟା ଆଶା ମୁଣ୍ଡା ହୋଇଥିବା ବେଳେ ସେ ପୂର୍ବରୁ ବିବାହିତା ଓ ତାଙ୍କର ଗୋଟିଏ ପିଲା ମଧ୍ୟ ରହିଛି। କିନ୍ତୁ ଏହାପରେ ମଧ୍ୟ ସେ ନଈ ଗାଁର ବିବାହିତ ଯୁବକ ଆକାଶ ମୁଣ୍ଡାକୁ ଭଲ ପାଇ ବସିଥିଲେ। ସେପଟେ ଆକାଶ ଓ ତାଙ୍କ ସ୍ତ୍ରୀ ମୁନି ମୁଣ୍ଡାଙ୍କର ଦୁଇଟି ସନ୍ତାନ ଥିବା ବେଳେ ଆକାଶ ଓ ଆଶାଙ୍କର ସମ୍ପର୍କରେ ସ୍ତ୍ରୀ ମୁନି ମୁଣ୍ଡା ଖୁସି ନଥିଲେ। ଏପରିକି ସ୍ୱାମୀ ଆକାଶ ପ୍ରେମିକା ଆଶାକୁ ଦୁଇଥର ତାଙ୍କ ଘରୁ ନେଇ ପଳାଇଥିଲେ। ତେଣୁ ଆଶାଙ୍କୁ ତାଙ୍କ ସ୍ୱାମୀ ଘରେ ନ ପୁରାଇବାରୁ ଆଶା ନିଜ ବାପ ଘରକୁ ପଳାଇ ଆସିବା ପରେ ଆକାଶ ତାଙ୍କୁ ନିଜ ଘରକୁ ନେଇ ଆସିଥିଲେ। ହେଲେ ନିଜ ସ୍ୱାମୀଙ୍କ ସହିତ ପ୍ରେମିକାକୁ ଦେଖି ପ୍ରତିହିଂସା ପରାୟଣ ହୋଇ ଉଠିଥିଲେ ସ୍ତ୍ରୀ ମୁନି ମୁଣ୍ଡା। ତେଣୁ ଗତକାଲି ମୁନି ମୁଣ୍ଡା ଆଶାଙ୍କୁ ନିକଟସ୍ଥ ଅରଡ଼େଇ ନଦୀକୁ ଗାଧୋଇବାକୁ ଡାକି ନେଇ ଏକ ଉଢ଼ଣୀରେ ତାର ତଣ୍ଟି ଚିପି ମାରିଦେଇଥିଲେ। ପରେ ଏହି ଖବର ପାଇ ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୁନି ମୁଣ୍ଡାକୁ ଅଟକ ରଖି ଏହାର ତଦନ୍ତ କରୁଛନ୍ତି।
ହେଇଛି ସୁକେନ୍ଦର ମୁଣ୍ଡା, ଯିଏକି ଘୁଟୁରର, ସେ ରିପୋର୍ଟ ଦେଲେ ଯେ ତାଙ୍କର ଭଉଣୀ ଆଶା ମୁଣ୍ଡା, ସେ ଆଗରୁ ବିବାହିତ ଥିଲା, କିନ୍ତୁ ସେଇ ପାଖର ନଈଗାଁର ଗୋଟେ ଯୁବକ ଆକାଶ ମୁଣ୍ଡା ସାଙ୍ଗରେ ତାର ପ୍ରେମ ସମ୍ପର୍କ ଥିଲା। ତ ତା ସାଙ୍ଗରେ ସେ ଆଗରୁ ବି ଥରେ ପଳେଇଥିଲା, ଆଉ ତା ପାଖରେ ବି ଦିନ 2 ଦିନ ଆଗରୁ ଆଉ ଥରେ ପଳେଇଥିଲା। ତା ଘରେ ଆସିକି ରହୁଥିଲେ 2-3 ଦିନ ହେଲା ବୋଲି ସେ ରିପୋର୍ଟରେ ଯାହା ଲେଖିଛନ୍ତି। ଆଉ ଗତକାଲି 2ଟା ବେଳେ ସେ ଖବର ପାଇଲେ ଯେ ସେଇ ତାଙ୍କ ଭଉଣୀକୁ ସେ ଆକାଶର ସ୍ତ୍ରୀ, ମାନେ ତାର ସଉତୁଣୀ ହିସାବରେ ଯିଏ ହେବ ମୁନି ମୁଣ୍ଡା, ସେ ତାଙ୍କୁ ପୋଖରୀକୁ, ତାଙ୍କ ପାଖ ନଈ ଯେଉଁ ଅରଡ଼େଇ ନାଳକୁ, ସେଠି ଗାଧୋଇବାକୁ ଡାକିବାକୁ କହିକିରି ନେଇକିରି ସେ ଜାଗାରେ ତାକୁ ତାର ଚୁନିରେ ମାରିକିରି ହତ୍ୟା କରିଦେଇଛି। ସେ ଖବର ପାଇକିରି ସେ ମେଡ଼ିକାଲରେ ବି ଡେଡ୍ ବଡି ଅଣା ହେଇଥିଲା। ମେଡ଼ିକାଲକୁ ଆସିକି ଡେଡ୍ ବଡି ଦେଖିକିରି ଗଲେ। ତାପରେ ସେ ରାତିରେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ରେ ଆମର ଟାଉନ୍ ଥାନା case number 121/23, murder case 302 IPC section register ହେଇଛି। ଆଉ ମୁଁ ନିଜେ ତାର ତଦନ୍ତ ଭାର ନେଇଛି। ଆଉ କାଲି ଆମେ ରାତିରେ ବି ତଦନ୍ତ କରିଥିଲୁ, ଆଜି ସକାଳେ ବି ଯାଇକରି ଘଟଣାସ୍ଥଳ ପରିଦର୍ଶନ ହେଇଛି। ଏବେ ଆମର ଏଠି ଇନକ୍ୱେଷ୍ଟ ଚାଲିଥିଲା, ତାପରେ ପିଏମ୍ ହେବ। ଆଉ ଯେଉଁ ଆସାମୀ ଯିଏ ଅଛନ୍ତି ମୁନି ମୁଣ୍ଡା, ତାଙ୍କୁ ଆମେ ଆଜି ହେଫାଜତକୁ ନେଇଛୁ ଆଉ ସେ ଅଟକ ଅଛନ୍ତି ଥାନାରେ। ଆଉ ହତ୍ୟା ପଛର କାରଣ ସେ ଯେହେତୁ ଆମେ ଏପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ତଦନ୍ତରେ ଯାହା ଜଣାପଡ଼ୁଛି ଯେ ତାଙ୍କର ଯେହେତୁ ସେ ବାରମ୍ବାର ମନା କରିଥିଲେ ଯେ ମୋ ସ୍ୱାମୀ ପଛରେ ତମେ କାହିଁ ବିବାହିତ ହେଇକରି ମୋର ପାରିବାରିକ ଜୀବନକୁ ଅଶାନ୍ତି କରୁଛ, ସେସବୁ ଜିନିଷ, ତଥାପି ସେ ନ ମାନିକିରି ଯେହେତୁ ତା ସ୍ୱାମୀ ପଛରେ ପଡ଼ିଥିଲେ, ସେଥିପାଇଁ ରାଗରେ ତାକୁ ସେ ଯେଉଁ ନଦୀ ପାଖକୁ ନେଇକରି ସେ ଜାଗାରେ ମାରି ଦେଇଛନ୍ତି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଆଉ ସମ୍ପୂର୍ଣ୍ଣ ତଦନ୍ତ ହେଲା ପରେ ଆହୁରି ଅଧିକ ବିସ୍ତୃତ ତଥ୍ୟ ମିଳିପାରିବ।
ଯେଉଁ ଘଟଣା କି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।